ମୁଁ ସ୍ୱାମୀ ଯୋଗାନନ୍ଦ ସରସ୍ୱତୀ, ଆଙ୍କୁଲି, ବ୍ରହ୍ମପୁର।
କ'ଣ କହିବେ, ନୂତନ ସରକାର ହେଲା ଆଉ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା।
ହଁ, ଅତ୍ୟନ୍ତ ଖୁସିର ବିଷୟ ଏଇଟା କି ମୋହନ ସରକାର ଯେତେବେଳେ ହେଲେ, ମୋହନ ମାଝୀ ଆଦରଣୀୟ, ସେ ଯେମିତି ଶପଥ ଗ୍ରହଣ କଲା ପରେ ସାଙ୍ଗେ ସାଙ୍ଗେ ଡିକ୍ଲାରେସନ୍ ଦେଇଦେଲେ ଯେ ଆମର ଚାରିଦ୍ୱାର ଯା ଖୋଲିଦେବ, ଯାହାଦ୍ୱାରା ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁ ହନ୍ତସନ୍ତ ହେଉଥିଲେ, ଯେଉଁମାନଙ୍କୁ ଦେଖିବାକୁ ମିଳୁନଥିଲା, ତା ଭିତରେ ଭେଦଭାବ ଥିଲା, ମତଭେଦ ଥିଲା, ମନଭେଦ ଥିଲା, ବର୍ତ୍ତମାନ ସମାପ୍ତ ହେଇଯାଇଛି। ଆଉ ଚାରିଟା ଜାଗା ଦ୍ୱାର ଖୋଲା ହେଇଯାଇଛି ଆଉ ସମସ୍ତେ ଯାଇକି ଆରାମରେ ଦର୍ଶନ କରିପାରୁଛନ୍ତି। ଆଉ ଏମିତି ଯଦି ଆମର ସରକାର ଯଦି ପ୍ରତି କଥାକୁ ଯଦି ନେଉଥିବେ ନିରନ୍ତର, ଯେମିତି ଏବେ ଆତଙ୍କବାଦୀଙ୍କ ବିଷୟରେ ମଧ୍ୟ ହେଲା, ତାକୁ ମଧ୍ୟ ଯଦି ସେ ତାକୁ ପଦକ୍ଷେପ ନେବେ, ରାଷ୍ଟ୍ରପତି ମହୋଦୟକୁ ଜଣାଇ ପାରିବେ, ତାକୁ ଦବାବ ଦେଇପାରିବେ, ତାହେଲେ ଏଇଟା ମଧ୍ୟ ଆମର ଦେଶରୁ ଆତଙ୍କବାଦୀମାନେ ମଧ୍ୟ ନିଶ୍ଚିତ ରୂପରେ ନିପାତ ହେଇଯିବେ ଆଉ ଏହା କମିଯିବ। ଏଇଭଳି ଦିନ ପ୍ରତିଦିନ ମୋହନ ଚରଣ ମାଝୀଙ୍କୁ ମୋର ନିବେଦନ କି ମିଡ଼ିଆ ମାଧ୍ୟମରେ ତାଙ୍କେ ଏଇଭଳିଆ ପ୍ରତି କ୍ଷେତ୍ରରେ ସହଯୋଗ କରନ୍ତୁ ଆଉ ଜନସାଧାରଣଙ୍କ ଆଦରର ପାତ୍ର।
ଭଗବାନଙ୍କ ମଧ୍ୟରେ ଯେଉଁ ରହିଥିଲା ଚାରିଦ୍ୱାରର ମହାତ୍ମ୍ୟ ରହିଥିଲା, ତାକୁ ଆଜି ଭକ୍ତ ଜଗନ୍ନାଥଙ୍କ ସହିତ ଦର୍ଶନ କରିଛନ୍ତି ସକାଳରେ, ତାକୁ କିଭଳି?
ହଁ, ଭକ୍ତ ଆଉ ଭଗବାନ ଯେଉଁ ତାରତମ୍ୟ ରହିଥିଲା, ଯେଉଁ ଦୂରତା ଥିଲା, ତାକୁ ବର୍ତ୍ତମାନ ଦୂର ହେଇଯାଇଛି। ସମସ୍ତେ ଶ୍ରଦ୍ଧାର ସହିତ ଜଗନ୍ନାଥ ଦର୍ଶନ କରିପାରୁଛନ୍ତି ଆଉ ଅନ୍ୟ ଶ୍ରଦ୍ଧାଳୁମାନେ ମଧ୍ୟ ତାଙ୍କ ଭୁରି ଭୁରି ପ୍ରଶଂସା କରୁଛନ୍ତି, ଯାହାଦ୍ୱାରା କି ଆମେ ଭଗବାନଙ୍କୁ ଦେଖିପାରୁଛୁ, ଭଗବାନଙ୍କୁ ଦର୍ଶନ କରିପାରୁଛୁ, ତାଙ୍କ ଦ୍ୱାରା ପ୍ରେରଣା ପାଇପାରୁଛୁ। ପ୍ରାତଃକାଳ ସ୍ମରଣୀୟ ଆମର ଜଗତନାଥ ଜଗନ୍ନାଥଙ୍କୁ ଆମେ ସ୍ମରଣ କରିପାରୁଛୁ। ଏଥିପାଇଁ ବହୁତ ବହୁତ ଖୁସି ଅଛି।
କେତେ ଖୁସି ଅଛନ୍ତି?
ଜୟ ଜଗନ୍ନାଥ।